Good morning everyone, କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଏବେ ଦେଖନ୍ତୁ ବାହାରର ମାନେ ଅବସ୍ଥା କ'ଣ, ବର୍ଷା ହେଉଛି କଣ୍ଟିନ୍ୟୁ 4-5 ଦିନ ହେଲାଣି ଏଇଠି। ତ ବାଲକୋନି ଆଜି ଆଉ ଧୋଇବା ପାଇଁ ମୋତେ ପଡ଼ିଲାନି, କାରଣ ବର୍ଷା ଗଲା ରାତି ସାରା ହେଉଛି। ତ ସକାଳୁ ଉଠିକି ମୁଁ ପୂଜା ସରେଇ ଦେଇଛି। ମୋର ଘରେ ଠାକୁରଙ୍କ ପୂଜା ସରିଗଲାଣି, ଘର ଝାଡ଼ୁ ପୋଛା ସବୁ କାମ ଏଣ୍ଡ କରିସାରିଲିଣି ମୁଁ। ଏଇନେ 8:30 ବାଜିଗଲାଣି। ହଜବେଣ୍ଡ ବି ପଳେଇଲେଣି ଅଫିସ୍, କାହିଁକିନା ବର୍ଷା ପାଇଁକି ଟିକେ ବର୍ଷା କମିଥିଲା ତ ସେ ପଳେଇଗଲେ। ତ ଏବେ ଆସୁର ଟିକେ ଦେହଟା ଭଲ ନାହିଁ, ମନଟା ବି ମୋର ଏମିତିରେ ଭଲ ନାହିଁ। ରାସ୍ତା ଦେଖନ୍ତୁ କେମିତି କ'ଣ ପୁରା ବର୍ଷା ମାନେ ଚାଲିଛି, କଣ୍ଟିନ୍ୟୁ ବର୍ଷା ଚାଲିଛି। କାଲି ରାତି ସାରା ବର୍ଷା ହେଉଛି, କାଲି ରାତି ସାରା ନାହିଁ, ଏମିତିରେ ମାନେ ଚାଲିଛି, ହେଇଗଲାଣି 4-5 ଦିନ। ଯେଉଁମାନେ ଦିଲ୍ଲୀରେ ଥିବେ ସେମାନେ ବି ଜାଣିପାରୁଥିବେ କେମିତି ବର୍ଷା ହେଉଛି, ମାନେ ବହୁତ ବର୍ଷା। ଆଉ ଖାସ୍ କରିକି ଏ ବର୍ଷା ପାଇଁକି ହିଁ ଦେହ ପା ବେଶୀ ଖରାପ ହେଇଯାଉଛି। ଆଉ ଏବେ ଦେଖନ୍ତୁ ମୁଁ ଆସିଲିଣି ରୋଷେଇ ଘରକୁ। ଆଉ ଆଜି ବନେଇବି କ'ଣଟା ଟିକେ ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ସେମିତି କିଛି ଆଜି ନାହିଁ ସ୍ପେସିଆଲି, ମୁଁ ଆଜି ଆକ୍ଚୁଆଲି ସାଧା ଏମିତିରେ କରୁଛି, କାହିଁକିନା ଏଇନେ ତ ଆଜି ସାଧା ହିଁ ହେବ, ମଙ୍ଗଳବାର ଅଛି ଆଜି, ମୁଁ ସାଧା ତରକାରୀ କରିଦେବି। ଆଉ କିଛି ଅଧିକା ମାନେ କାଲି ବୁଧବାର ଅଛି, ତ ବୁଧବାର କିଛି ଅଲଗା ହେବ। ଏବେ ଦେଖନ୍ତୁ ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି, ପୋଟଳ ଆଳୁ ତରକାରୀ କରିବି। ଆଉ ଏଇ ଯେଉଁ ପୋଟଳ ଆଳୁ ତରକାରୀ କାହାକୁ କାହାକୁ ଭଲ ଲାଗେ କମେଣ୍ଟ ସେକ୍ସନରେ ମାନେ ନିଶ୍ଚିତ ଜଣେଇବେ, କାହିଁକିନା ମୋର ଏଇଟା ବହୁତ ଫେଭରାଇଟ୍। କିନ୍ତୁ ମୋ ହଜବେଣ୍ଡ ଭଲ ପାଆନ୍ତିନି ପୋଟଳ ତରକାରୀକି, ସିଏ ବିଲକୁଲ ବି ଖାଆନ୍ତିନି। ତାଙ୍କୁ ଯେତେ ବି ତୁମେ କହିଲେ ମାନେ ନା, ସିଏ ପୋଟଳର ଭଜା ଭଲ ପାଆନ୍ତି। ଆଉ ଗୋଟେ ଜିନିଷ ହେଉଛି ଭେଣ୍ଡି ଗୋଟା ଭଜା, ପୋଟଳ ଭଜା, ଏଇସବୁ ଜିନିଷ ସିଏ ଏଇସବୁ ତରକାରୀ ଝୋଳ ତରକାରୀକି ଏତେ ଭଲ ପାଆନ୍ତିନି। ତ ଚାଲନ୍ତୁ, ମୁଁ କହିଲି ଗୋଟେ ଦିନ ଆଜି ନା ହଉ କରିଦିଅ, କିଛି ଅସୁବିଧା ନାହିଁ, କାହିଁକିନା ଆସୁର ଏମିତିରେ ଦେହ ଭଲ ନାହିଁ ତାର, ସିଏ ଆଜି ଆଉ ଭାତ ଖାଇବନି, ଡକ୍ଟର ତାଙ୍କୁ ମନା କରିଛନ୍ତି, ତାକୁ ଜ୍ୱର ହେଇଯାଇଛି କାଲିଠାରୁ, ତ ସିଏ ଆଉ ଭାତ ଖାଇବନି। ତା ପାଇଁକି ମୁଁ ଆଳୁ ପରଟା କରିବି, କାହିଁକିନା ସିଏ ଆଳୁ ପରଟାକୁ ବହୁତ ଭଲ ପାଏ। ତ ମୁଁ ତା ଲାଗି ଆଳୁ ପରଟା କରିଦେବି। ଆଉ ତରକାରୀ ଯଦି ସାଇଡ଼୍ରେ ଖାଇବ ତ ଖାଇବ, ଯଦି କହିବ ତ ତାକୁ ଦେଇଦେବି। ଆଉ ତା ସାଙ୍ଗରେ ମୁଁ ଆଜି ପୋଟଳ ତରକାରୀ ସାଙ୍ଗରେ ଆଉ ଗୋଟେ ଜିନିଷ କରୁଛି, ସେଇଟା ହେଉଛି କଦଳୀ ଆଳୁ ଭଜା। କାହିଁକିନା ହଜବେଣ୍ଡ ଗୋଟେ ଆଇଟମ୍ରେ ସେ ଜମା ଭଲ ପାଆନ୍ତିନି ଖାଇବାକୁ, ଏମିତିରେ ବି ତାଙ୍କର ଏ ତରକାରୀ ମାନେ ପସନ୍ଦ ନୁହଁ, ସିଏ ପୋଟଳ ତରକାରୀରେ ସାଟିସ୍ଫ୍ୟାକ୍ସନ୍ ନୁହଁ। ଏଇଠି ଦେଖନ୍ତୁ, ଆପଣମାନେ ଯିଏ ନ ଜାଣିଥିବେ ମୁଁ କହିଦେଉଛି ଗୋଟେ ଛୋଟ ଛୋଟ ଜିନିଷ, ଯେମିତିକି ଆମେ ଯେଉଁ ପୋଟଳଟାକୁ ଭାଜୁଛେ, ଯେଉଁ ଛାଣୁ ଦେଉଛେ, ମୁଁ ମାନେ ନା ଭାଜୁଛି ନା ଛାଣୁଛି, ମାନେ ଠିକ୍ରେ ଯେତିକି ଟିକେ କ୍ୱାଣ୍ଟିଟି ଅଧିକା ଅଏଲ୍ ଦେଇକିରି ଏମିତି କରିଦେଇଛି ଦେଖନ୍ତୁ। କିନ୍ତୁ ତା ଆଳୁ ଆଉ ପୋଟଳ ଆମେ ଯେତେବେଳେ ଅଧିକା ଅଏଲ୍ରେ ମାନେ ସେଇଟାକୁ ଫ୍ରାଏ କରେ, ମୁଁ କରେ ଯେମିତି କହିଦେଉଛି, ସେଇଟା ମୁଁ ମାନେ ଟିକେ ଲୁଣ ଜଷ୍ଟ ଟିକେ ହଳଦୀ ଦେଇକିରି ସେଇଟା ଫ୍ରାଏ କଲେ କଲରଫୁଲ୍ ଦେଖାଯାଏ, ଆଉ ଲୁଣଟା ବି ପୋଟଳରେ ଜରିଯାଏ ଜଲ୍ଦି। ଟିକେ ଲୁଣ ଜଷ୍ଟ କ୍ୱାଣ୍ଟିଟି ହିସାବରେ ପୋଟଳ ଦେଖି ପକାଇଦେବେ। ତାପରେ ଏଇଠି ଦେଖନ୍ତୁ ମୁଁ ରସୁଣ ଆଉ ଅଦା ଦେଖେଇଦେଲି କେତେ ମସଲା, ଆଉ ପିଆଜ 2ଟା ବଡ଼ ପିଆଜ କାଟିଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ପୋଟଳ ତରକାରୀରେ ଟମାଟୋ ଜମା ଅଧିକା ପକାଇବେନି, କାହିଁକି ନା ସେ ତରକାରୀ ଅଧିକା ଟମାଟୋ ହେଇଗଲେ ତା'ର ସ୍ୱାଦ ବିଲକୁଲ ବିଗିଡ଼ିଯାଏ। ତ ମୁଁ ଗୋଟେ ଛୋଟ ଟମାଟୋ ନେଇଛି, ମିଡ଼ିୟମ୍ ସାଇଜ୍, ଜାଦା ଛୋଟ ଅଧିକା ନୁହଁ। ତ ଏଇଠି ଦେଖନ୍ତୁ ଯେମିତି କହିଥିଲି, ଟିକେ ଜଷ୍ଟ ହଳଦୀ, ସେ ଅଏଲ୍ରେ ଟିକେ ହଳଦୀ ପକାଇଦେବେ ଆଉ ଜଷ୍ଟ ଟିକେ ଲୁଣ, ମାନେ ଆମର ପୋଟଳଟା ଟିକେ ମାନେ ଲାଗିଲା ଭଳିଆ ପାଟିକି ଅଲଣା ଲାଗିବନି। ତ ଏମିତି କଲେ କଲରଫୁଲ୍ ବି ଲାଗେ ଆଉ ଜିନିଷଟା ବି ଭଲ ସ୍ୱାଦ ବି ଲାଗେ। ଚାଲନ୍ତୁ ପୁଣି ମୁଁ ଏଇଟାକୁ ଏମିତି କରୁଛି, ଆପଣମାନେ ଜାଣିଥିବେ ଏଇସବୁ ଜିନିଷ କେମିତି କ'ଣ ହୁଏ। ଏବେ ଦେଖନ୍ତୁ ମୋର ପୋଟଳଟା ଆକ୍ଚୁଆଲି ବଢ଼ିଆରେ ହେଇଗଲାଣି। ମୁଁ ଏଇଟାକୁ କାଢ଼ିକି ଏଇଠି ଆଳୁଟାକୁ ଟିକେ ମାନେ ଫ୍ରାଏ କରିଦେବି। ତାପରେ ମୁଁ ଆରମ୍ଭ କରିବି ଗୋଟେ ଗୋଟେ କେମିତି କ'ଣ କରୁଛି ସବୁ ଆପଣମାନେ ଦେଖନ୍ତୁ। ଆଉ ମୋର ଭିଡ଼ିଓଟା ବହୁତ ଲେଟ୍ ହେଇଯାଇଛି, ମୁଁ କ'ଣ କରିବି, ମାନେ ଗାଁରୁ ଆସିଲା ଠାରୁ ଆମର କିଛି ନା କିଛି କିଛି ନା କିଛି ପ୍ରୋବ୍ଲେମ୍ ଚାଲିଛି। ଗାଁକୁ ଯାଇଥିଲୁ, ହଜବେଣ୍ଡଙ୍କର ସେଇଠି ଦେହ ଖରାପ ହେଇଗଲା, ତ ତାଙ୍କୁ ହସ୍ପିଟାଲ ନେଇକି ଡକ୍ଟର ଦେଖେଇ ତାପରେ ଆମେ ଆସିଲୁ। ଆସିଲା ପରେ ମାନେ କିଛି ଦିନ ଭଲ ଥିଲି ମୁଁ, ଟିକେ ଠିକ୍ଠାକ୍ ଥିଲି। ମୋର ହଠାତ୍ ଯେମିତିକି ମୋ ପୁରୁଣା ଭିଡ଼ିଓ ଆପଣମାନେ ଯିଏ ଦେଖିଥିବେ ସେମାନେ ଜାଣିଥିବେ, ମୋର ହଠାତ୍ ଦେହ ଖରାପ ହେଇଗଲା, ମାନେ ଭଲ ଭାବେ ଦେହ ଖରାପ। ସେଇଟା ମାନେ ଆଉ କହିବା କ'ଣ, ଯେଉଁମାନେ ଭୋଗନ୍ତି ସେ ଜାଣନ୍ତି ମୋର ଯାହା ହେଇଛି। ଆଉ ତା ସାଙ୍ଗରେ ମୋର ମାନେ 2-3 ଦିନ ହଜବେଣ୍ଡଙ୍କୁ ଛୁଟିରେ ବି ଅଫିସ୍ ଛୁଟି କରି ରହିବା ପାଇଁ ପଡ଼ିଲା, କାହିଁକିନା 2 ଦିନ ସେ ପୁରା ରହିଲେ, ତାଙ୍କୁ ମାନେ ଆସୁକୁ କିଏ କରିକି ଦେବ ସବୁ ଖାଇବା ପାଇଁ ଭଲ ମନ୍ଦ। ଏମିତିରେ ସେ ଯାହା ବି ହଉ 2-3 ଦିନ ପୁରା ମାନେ କଣ୍ଟିନ୍ୟୁ ମୋ ଦେହ ଟିକେ ଏବେ ଭଲ ଅଛି। କିନ୍ତୁ ହଠାତ୍ କିଛି ନଥିଲା, ମୋ ପୁଅ ଠିକ୍ଠାକ୍ ଚାଲିଥିଲା, ଏଇ ଯେଉଁ ବର୍ଷା ହେବା ପରେ ତ ମୌସମଟା ଚେଞ୍ଜ ହେଇଗଲା। ଏବେ ଦେଖନ୍ତୁ ମୋର ଆଳୁ ଆଉ ପୋଟଳ ବଢ଼ିଆରେ ହେଇସାରିଲାଣି, ମୁଁ ଏଇଟାକୁ କାଢ଼ି ଦେଉଛି। ଆଉ ହଠାତ୍ ଯେଉଁ ମାନେ ହେଇଗଲା କ'ଣ କହିଲେ, ଯେଉଁ ଦେହ ଖରାପଟା ମାନେ ଆସୁର ଯେଉଁ ବର୍ଷା ହେବାରୁ ମୋ ପୁଅକୁ ଜ୍ୱରଟା ହେଇଯାଇଛି, କାହିଁକିନା 20-22 ଦିନ ତଳେ ତାକୁ ଟିକେ ଜ୍ୱର ହେଇଥିଲା, ଆମେ ମେଡ଼ିସିନ ଦେବାରୁ ସେ ଠିକ୍ଠାକ୍ ହେଇଯାଇଥିଲା, କିଛି ନଥିଲା।
ତା ବାପା କହୁଥିଲେ କି ତାକୁ ଆଉ ଥରେ ବ୍ଲଡ଼ ଟେଷ୍ଟ କରେଇ ନେଇ ଆସିବା। ତାପରେ ଆଉ କଲେନି। ଯେତେବେଳେ ଠିକ୍ ହେଇଗଲା ତ କହିଲେ ନାଇଁ, ଏମିତି ଭାଇରାଲ୍ ଫିଭର୍ ହେଇଥିବ। କିନ୍ତୁ ଏବେ ଦେଖନ୍ତୁ, ଏଇଠି ଟିକେ ଅଧିକା ମୁଁ ଗ୍ୟାସ୍ଟା ମାନେ ଅଧିକା ତେଜ ଦେଇଦେଲି। ଏଇଠି ଟିକେ ମାନେ ଅଏଲ୍ ଅଧିକା ଥିଲା, ତ ସେଇଟା କେମିତି ହେଇଯାଇଥିଲା। କିନ୍ତୁ ଅଧିକା ପୋଡ଼ିନି କଡ଼େଇଟା, ଟିକେ ଟିକେ ଦାଗ ସେ ଯେଉଁ ପୋଟଳର ଚିହ୍ନଟା ଲାଗିଯାଇଥିଲା। ଏବେ ଦେଖନ୍ତୁ, ମୁଁ ଟିକେ ପୁଣି ଏଠି ଅଏଲ୍ ଆଡ଼୍ କରିଦେଇଛି। ଆଉ ତାପରେ ମସଲା ମୁଁ ଫ୍ରାଏ କରିଦେବି, ଜିରା ପକାଇ ଦେଇକି ମସଲା। ଏଇଟା ଆପଣ ଆମ ଓଡ଼ିଶାରେ ପୋଟଳ ତରକାରୀ କିଏ ବା ନ ଜାଣନ୍ତି। ମୁଁ ତା'ର ପ୍ରୋସେସିଂ ଏତେ ଦେଖାଉନି ଯେ ଦେଖାଇ ଦେଉଛି, ମୁଁ କହୁନି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ଜିନିଷ ମୁଁ ଆଜି କହିଦେଉଛି। ତ ଆସୁର ମାନେ ଦେହଟା କାହିଁକି ଖରାପ ହେଉଛି, କାଲି ପହରଦିନ କାଲିଠାରୁ ତା'ର ଜ୍ୱର ହେଇଯାଇଛି। ତା ବାପା ବି ବହୁତ ଟେନସନ୍ରେ ଅଛନ୍ତି, ଆଉ ମୋର ବି ମାନେ ମନ ଭଲ ଲାଗୁନି, ମୋ ପୁଅଟାର ଦେହ ଭଲ ନାହିଁ। ତ କାଲିଠାରୁ ତାକୁ ଜ୍ୱର ହେଇଛି। ଦେଖୁଛୁ କାଲି, ଆଜି ତାକୁ ମେଡ଼ିସିନ ତା ଲାଗି ନେଇକି ଆସିଛୁ। ତାପରେ ଆଜି ଯଦି ଠିକ୍ଠାକ୍ ନ ହୁଏ ତାକୁ କାଲି ମୋର ବି ମାନେ ଡକ୍ଟର ଦେଖେଇବାର ଅଛି। ମୋର ସେ ଯେଉଁ କହୁଥିଲି କି ମୋ ନାକରୁ ଯେଉଁ ବ୍ଲଡ଼ ପଡ଼ୁଥିଲା, ମେଡ଼ିସିନ ମୁଁ ନେଇକି ଆସିଥିଲି, ମୋର ସେ ମେଡ଼ିସିନଟା ସରି ଆସିଲାଣି। ତ କାଲି ମୁଁ ଯିବି ହସ୍ପିଟାଲ, ଡକ୍ଟର ଦେଖେଇବି, ତ ମୋ ମେଡ଼ିସିନ ନେଇକି ଆସିବି। ତାପରେ ବି ଆସୁକୁ ଟିକେ ଆମେ ତା'ର ଭାବୁଛୁ ବ୍ଲଡ଼ ଟେଷ୍ଟ କରେଇଦେଉ। ବାଇଚାନ୍ସ ଏଇ ସମୟରେ ଡେଙ୍ଗୁ ଫେଙ୍ଗୁ ହୁଏ, ତ ଡର ଲାଗୁଛି, ବାଇଚାନ୍ସ କିଛି କ'ଣ ପ୍ରୋବ୍ଲେମ୍ ଯଦି ହେଇଥିବ, ତ ଆଗରୁ ଆମେ ଦେଖେଇଦେବା ଭଲ। ତ ତାକୁ ବି ମୁଁ କାଲି ନେଇକି ଯିବି, କାଲି ଆମେ ହସ୍ପିଟାଲ ଯିବୁ। ତାପରେ ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ଭିଡ଼ିଓ ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ଭଲ ଲାଗୁଛି, ତ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କାହିଁକି ନା ଗୋଟେ ଜିନିଷ ହେଉଛି, ସବୁବେଳେ କ'ଣ ଆମେ ଘରେ ଏମିତି ଦେଖାଉଥିବି କି ମୁଁ ଏବେ କୋରୋନା ଚାଲିଛି ବୋଲି ବାହାରକୁ ଯାଇପାରୁନି, ତେଣୁ ଘରେ ଯାହା ଯାହା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ପୁଣି ନର୍ମାଲ୍ ହେଇଗଲା ପରେ, ପୁଣି ମୁଁ ବାହାରକୁ ଗଲା ପରେ ଆପଣମାନଙ୍କୁ କୁଆଡ଼େ କୁଆଡ଼େ ଯାଉଛି, କ'ଣ କରୁଛି ଦିଲ୍ଲୀର ସବୁ ସେୟାର କରିବି। ଟିକେ ସମୟ ଲାଗିବ। ତ ତେଣୁ ଆପଣମାନେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରନ୍ତୁ। ପୁଣି ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଗୋଟେ ଜିନିଷ ହେଉଛି, ସବୁବେଳେ ମଣିଷର ସମୟଟା ସମାନ ନଥାଏ। ଏବେ ଟିକେ ଆମର ଆକ୍ଚୁଆଲି ଏଇଠି 2 ବର୍ଷ ହେଇଗଲାଣି, କଣ୍ଟିନ୍ୟୁ କିଛି ନା କିଛି ପ୍ରୋବ୍ଲେମ୍ ଆମେ ଫେସ୍ କରି ଚାଲିଛୁ। ଏମିତି କେତେବେଳେ ବି କିଛି ମାନେ ନର୍ମାଲ୍ ଲାଇଫ୍ ଆମର ନାହିଁ। ଫିର୍ ବି ତା ଭିତରେ ଗୋଟେ ଜିନିଷ ହେଉଛି, ମଣିଷ ଗୋଟେ ବଞ୍ଚିବାର ଆଶା ଆଉ ପୁଣି ସ୍ୱପ୍ନ ଆଗକୁ ବଢ଼ିବାର, ଏସବୁ ଜିନିଷକୁ ଆମେ କେବେ ବି ଛାଡ଼ିନୁ। କିଛି ପ୍ରୋବ୍ଲେମ୍ ଆସିଛି ତ ସେ ସଲ୍ଭ ହେଇଯିବ। ଆଜି ଗୋଟେ କିଛି ପ୍ରୋବ୍ଲେମ୍ ଅଛି, ତାର ନିଶ୍ଚିତ କିଛି ସଲ୍ୟୁସନ୍ ମାନେ ଭଗବାନ ବାହାର କରିବେ। ତେଣୁ ଆମେ ସବୁବେଳେ ମାନେ କିଛି ବି ଆମ ଲାଇଫ୍ରେ ଥାଉ, ସେଇଟାକୁ ସବୁ ଜିନିଷ ଆମେ ସବୁବେଳେ ମାନେ ଟିକେ ଇଏ କରିକିରି ଇଗ୍ନୋର କରୁଛୁ ତାକୁ, ଭଗବାନଙ୍କୁ ଡାକି ଚାଲିଛୁ, ଆଗକୁ ବଢ଼ୁଛୁ ଯେ କିଛି ଆମର ହୁଏତ ମାନେ ଗୋଟେ ଜିନିଷ ଭଲ ପୁଣି ସମୟ ଆସିଯାଇପାରେ। ତେଣୁକରି ଏସବୁ ଜିନିଷ ବି ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଏଇଥିପାଇଁ ସେୟାର କରିଦେଲି, କାହିଁକିନା ମୁଁ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ଟା ମୋର ଷ୍ଟାର୍ଟ କରିଥିଲି, ଆକ୍ଚୁଆଲି ମୋର ଏଇଟା ପୁରା ଗୋଟେ ବର୍ଷ ଭିତରେ କେତେ ମାନେ ତା ଭିତରେ ବାଧାବିଘ୍ନ ଆସିଗଲାଣି, ଆଉ କ'ଣ ମୁଁ କହିବି। ବାରମ୍ବାର ବାରମ୍ବାର ମାନେ ଗାଁକୁ ଯିବାକୁ ପଡ଼ୁଛି, ଇଏ ସିଏ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି, ଯେଉଁପାଇଁକି ମୁଁ କଣ୍ଟିନ୍ୟୁ ମୋର ଭିଡ଼ିଓଟା ବି ଆପଣମାନଙ୍କ ସାଙ୍ଗରେ ସେୟାର କରିପାରୁନି। ତ ଚାଲନ୍ତୁ, କିଛି ଅସୁବିଧା ନାହିଁ। ଏଇଠି ଦେଖନ୍ତୁ, ମୋର ମସଲା ଫ୍ରାଏ ହେଇଗଲାଣି, ମୁଁ ଏଠି ସବୁ ଆଡ଼୍ କରିସାରିଲିଣି। ତ ଏବେ ଏଇ ଯେଉଁଟା ଆମର ଯେମିତିକି ଭାଜିକି ରଖିଛି ଆଳୁ ପୋଟଳ, ସେଇଟାକୁ କରିଦେବି। ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି, ଯେଉଁମାନେ ମୋର ଏଇ ଓଡ଼ିଆ ମାନେ ଚ୍ୟାନେଲଟାକୁ ଦେଖୁଛନ୍ତି, ତ ମୁଁ ଆପଣମାନଙ୍କୁ ଆଜି ଆଉ ଗୋଟେ ଜିନିଷ କହୁଛି। ମୋର ଗୋଟେ ଅଛି ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର, ତ ସେଇଟାକୁ ଆପଣମାନେ ଦେଖନ୍ତୁ। ସେଥିରେ ମୁଁ ବହୁତ ଭଲ ଭଲ ଜିନିଷ ସେୟାର କରୁଛି। ସେ ଯେଉଁ ଜିନିଷ ମୁଁ ସେୟାର କରୁଛି, ଆକ୍ଚୁଆଲି ଆମ ଓଡ଼ିଶାରେ କ'ଣ ଖାଦ୍ୟ, ଆମ ଓଡ଼ିଶାର ଫେଷ୍ଟିଭାଲ୍ କେଉଁ ଦିନ କ'ଣ କେମିତି ହେଉଛି, କେମିତି କ'ଣ ତା'ର କିଛି ନା କିଛି ଯେଉଁ ଯେତିକି ଯେକୌଣସି ଜିନିଷର ମାନେ ମୋର ଯେତିକି ବି ନଲେଜ୍ ଅଛି, ମୁଁ ସେସବୁ ସେୟାର କରୁଛି। ଆଉ ତାପରେ ବି ଭଲ ଭଲ ଖାଇବା ରେସିପି ବି ମୁଁ ସେୟାର କରୁଛି। ଆପଣମାନେ ସେଇଟାକୁ ବି ମାନେ ଦେଖନ୍ତୁ, ଆଉ ଭଲ ଲାଗେ ଯଦି ସେ ଚ୍ୟାନେଲ୍ ମୋର ଯେଉଁ ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର, ସେ ଚ୍ୟାନେଲ୍ଟାକୁ ବି ଆପଣମାନେ ସବସ୍କ୍ରାଇବ୍ କରିଦେବେ। ତ ଆଗକୁ ପୁଣି ବଢ଼ିବା। ତ ଚାଲନ୍ତୁ, ଦେଖନ୍ତୁ, ଏଇଠି ଆମର ତରକାରୀଟା ଅଲରେଡ଼ି ମୁଁ ମସଲା କଷିକି ମାନେ ସବୁ ରେଡ଼ି ହେଇଗଲାଣି। ତ ମୁଁ ଏଇଠି ପାଣି ଦେଇଦେବି, କାହିଁକିନା ଆମର ଭାତ ସାଙ୍ଗରେ ଖାଇବାର ଅଛି। ଆଉ ରୁଟି ସାଙ୍ଗରେ ଖାଇବାର ହେଇଥିଲେ ମୁଁ ଏଠି ବିଲକୁଲ ବି ପାଣି ଦେଇନଥାନ୍ତି, କାରଣ ଏଇଟା ମାନେ ଆଳୁ ଆଉ ପୋଟଳଟା ବି ଆଗରୁ ସିଝି ଯାଇଥିଲା। ତ ଏମିତିରେ ମୁଁ ରଖିଦେଇଥାନ୍ତି, ଏଇଟା ରୁଟିରେ ବହୁତ ଟେଷ୍ଟ ହେଇଥାନ୍ତା। କିନ୍ତୁ ଭାତରେ ଖାଇବାର ଅଛି, ତ ଟିକେ ପାଣି ଆଡ଼୍ କରିବି, କାହିଁକିନା ମୁଁ ଆଜି ଡାଲି ବିଲକୁଲ ବି କରିନି।
ଆଉ ଗୋଟେ ଜିନିଷ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୋ ଭଉଣୀର ଏବେ ବାହାଘର ହେଇସାରିଛି, ଯେଉଁ ପାଇଁ ଆମେ ବି ଗାଁକୁ ବି ଏବେ ଯାଇପାରିଲୁନି, କାରଣ ଆମେ ଆସିବା ପରେ ପରେ ହଠାତ୍ ତା'ର ବାହାଘର ସ୍ଥିର ହେଲା ଆଉ ହେଇଗଲା। ସେ ଜିନିଷଟା ବି ମୁଁ ଆପଣମାନଙ୍କ ସାଙ୍ଗରେ ବୋଧେ ସେୟାର କରିନଥିଲି, ତ କହିଦେଲି ଆଜି। ଚାଲନ୍ତୁ, ପୁଣି ଗୋଟେ ଜିନିଷ ମୁଁ କହିଦେଉଛି। ଆମେ ଯେଉଁ ବାହାରକୁ ମୁଁ ଯେଉଁ ଏଇଠି ଯିବି, ଯେବେ ବି ଯିବି, ଏମିତିକି ମୁଁ ମଥୁରା ବୃନ୍ଦାବନ ବି ମାନେ ଆମେ 4-5 ଥର ଯାଇସାରିଛୁ। ଗୋଟେ ଜିନିଷ ହେଉଛି, ଯେତେବେଳେ ଯେଉଁଟା ହେବା କଥା ସେଇଟା ତା ପୂର୍ବରୁ ସବୁ ହେଇଯାଇଛି। ୟୁଟ୍ୟୁବ୍ ସେତେବେଳେ ଚ୍ୟାନେଲ୍ ମୁଁ କରିନଥିଲି, ବନେଇ ନଥିଲି, ତ ଆମେ ବହୁତ ବୁଲୁଥିଲୁ। କିନ୍ତୁ ଯେବେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ ହେଲା, ସେବେଠାରୁ କୋରୋନା, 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 ଏମିତିରେ କି ଆମେ ବାହାରକୁ ଯାଇନୁ। ତ ମୋର ଯେଉଁ ଭାଇ ଭଉଣୀମାନେ ମୋତେ ଦେଖୁଛନ୍ତି, ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆଉ ତାପରେ ଦେଖିବେ, ମୁଁ ଆଗକୁ ଭଲ ଭଲ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବି। ତାପରେ ଆସୁର ଦେହଟା ଟିକେ ଭଲ ହେଇଯାଉ। ଆଉ ଆମେ ଭାବୁଛୁ ଏଇ ବର୍ଷ ଯଦି ହୁଏ ତ ଦିଲ୍ଲୀ ବି ଆମେ ଛାଡ଼ିପାରୁ, କାରଣ ଏଇ ଗୋଟେ ବର୍ଷ ଆମେ ରହିବୁ। ପୁଅର ଏଜୁକେସନ୍ରେ ବାରମ୍ବାର ପ୍ରୋବ୍ଲେମ୍ ହେଉଛି। ସ୍କୁଲ ଏବେ ତା'ର ଖୋଲିଯିବ। ତା ସ୍କୁଲ ଖୋଲିଲେ ହୁଏତ ଆମେ ଓଡ଼ିଶା ପଳେଇବୁ। ଆଉ ଚାଲନ୍ତୁ, ପୁଣି ଆଗକୁ ଦେଖନ୍ତୁ। ଆଉ ଗୋଟେ ଜିନିଷ ଆଜି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦେଉଛି। ଏଇ ଯେଉଁ ରେସିପି ସବୁ ମୁଁ ଛାଡ଼ୁଛି, ଆମର ଓଡ଼ିଶାର ଯେଉଁ ସବୁ ରେସିପି ମୁଁ ପ୍ରାୟ ମାନେ ମୋର ଇଣ୍ଡିଆନ୍ ବ୍ଲଗର ଅନିତା ମିଶ୍ର ଯେଉଁ ଚ୍ୟାନେଲ୍, ସେଇଥିରେ ଛାଡ଼େ। ଆଉ ଆମର ଓଡ଼ିଶାର ଟ୍ରାଡ଼ିସନ୍ ଯେଉଁ ଆମର ଭଗବାନ ଜଗନ୍ନାଥଙ୍କର କିଛି ବି ମୁଁ ଛାଡ଼ିଛି ଭଲ ଭଲ, ଆପଣମାନେ ଚାହିଁଲେ ସେସବୁ ବି ଦେଖିପାରିବେ। ଏବେ ଦେଖନ୍ତୁ, ମୋର ତରକାରୀ ଏଇଠି ହେଇସାରିଲାଣି। ମୋର ବି ଆସୁ ମାନେ ଆସୁର ବି ଦେହ ଖରାପ, ମୋର ବି ଥଣ୍ଡା ମୋତେ ବିଲକୁଲ ଏଇଠି ଛାଡ଼ୁନି, କାହିଁକିନା ଏଇ ଯେଉଁ ମୌସମ ବଦଳି ଯାଇଛି, ମାନେ ବର୍ଷା ପାଗ ହେଇଗଲା ପରଠାରୁ ମୋତେ ବି ଥଣ୍ଡା, କଣ୍ଟିନ୍ୟୁ ଥଣ୍ଡା ମୋର ଲାଗି ରହିଛି, ମୋ ଦେହ ଭଲ ରହୁନି। ତ ଏଇଠି ଦେଖନ୍ତୁ, ତରକାରୀ ହେଇଗଲାଣି ରେଡ଼ି। ତାପରେ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏ ଭିଡ଼ିଓଟା ମାନେ କାହିଁକି ମାନେ ବନଉଛି, ତ ଦେଖନ୍ତୁ, ଏଇଟାରେ ଗୋଟେ ବହୁତ ବଢ଼ିଆ ରେସିପି ଏବେ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମାନେ ସ୍କିପ୍ ନ କରିକି ଦେଖନ୍ତୁ। ଏଇଠି ତରକାରୀ ହେଇଗଲାଣି ଅଲରେଡ଼ି। ମୁଁ ଭଜା ଟିକେ ଖାଲି ଜଷ୍ଟ ଆପଣମାନଙ୍କ ଆଗରେ ଝଲକ ଦେଖେଇକି ତାପରେ ମୁଁ ଆପଣମାନଙ୍କ ସାଙ୍ଗରେ ଗୋଟେ ବଢ଼ିଆ ମାନେ ଆଳୁ ପରଟାଟା କେମିତି ଆପଣମାନେ କରିବେ ସହଜ ଆଉ ପୁରା ମାନେ ଆମେ ଜଲ୍ଦି ବନେଇବା, ସେଇଟା ମୁଁ ଟିକେ ଆପଣମାନଙ୍କ ସାଙ୍ଗରେ ଖାଲି ଝଲକ ଦେଖେଇଦେବି। ଆଉ ଗୋଟେ ଜିନିଷ ଦେଖନ୍ତୁ, ଏଇଠି ମୋର ତରକାରୀ ପୁରା ରେଡ଼ି ହେଇସାରିଲାଣି। ତ ମୁଁ ଏଇଠି ଟିକେ ଏଥିରେ ଟିକେ କସ୍ତୁରୀ ମେଥି ଆଡ଼୍ କରିବି, କାହିଁକିନା ଇଏ ପୋଟଳ ତରକାରୀରେ କସ୍ତୁରୀ ମେଥି ଟିକେ ଭଲ ଲାଗେ। ଆଡ଼୍ କରିଲା ପରେ ତାପରେ ଏବେ ଦେଖନ୍ତୁ, ମୁଁ ତରକାରୀ ଏଇଠି ବାଢ଼ି ଦେଇଛି। ଏଇଠି ଦେଖନ୍ତୁ, ମୁଁ କଦଳୀରେ ଟିକେ ଟିକେ କ'ଣ ଆଡ଼୍ କରୁଛି। ଡାଇରେକ୍ଟ ମୁଁ କଡ଼େଇରେ ଆଡ଼୍ କରିବିନି। ଏଇଠି ଏଥିରେ ମାନେ କଦଳୀ ଧୋଇ ରଖିଛି, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ମାନେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ ଆଉ ଟିକେ ଲୁଣ, ସବୁ ମସଲା ଏଇଠି ମୁଁ ଆଡ଼୍ କରିଦେଇଛି, ମାନେ ପାଉଡ଼ର ଯେଉଁ ମସଲା। ତାପରେ ଏଇଠି ମୁଁ ମାନେ ପିଆଜ ରସୁଣ କିଛି ଆଡ଼୍ କରିନି। ଏଇସବୁ କଲା ପରେ ମୁଁ ଗୋଟେ ଚାମଚ କର୍ଣ୍ଣଫ୍ଲୋର୍ ଏଥିରେ ଆଡ଼୍ କରିକି ତାପରେ ଏଇଟାକୁ ତେଲ ପକାଇଦେଲା ପରେ ଜିରା ତେଲ ପକାଇକି ପୁଣି ଏଇଟା ଭାଜିଦେବି। ଦେଖନ୍ତୁ, ସବୁ ହାତରେ ମୁଁ ଗୋଳେଇ ଦେଇଛି ଆଉ ତାପରେ ଭାଜିଦେବି। ଆଉ କର୍ଣ୍ଣଫ୍ଲୋର୍ ଜଷ୍ଟ ଟିକେ ମୁଁ ଖାଲି ଆଡ଼୍ କରିଛି, ଅଳ୍ପ ଟିକେ। ମାନେ ସେଇଟା ଆକ୍ଚୁଆଲି ମୁଁ ଦେଖେଇନି, ଟିକେ ମୋର କ୍ୟାମେରା ଏପଟ ସେପଟ ହେଇଯାଇଥିଲା। ତ ଚାଲନ୍ତୁ ପୁଣି ଆଗକୁ, ମାନେ ନର୍ମାଲି କଦଳୀ ଭଜା ଏଇ, ସେଥିପାଇଁ ମୁଁ ପୁରା ପ୍ରୋସେସିଂ ଭାବିଥିଲି ଆପଣମାନଙ୍କ ସାଙ୍ଗରେ ସେୟାର କରିବିନି। ତ ଚାଲନ୍ତୁ, ଯେତିକି ବି ଯାହା ହେଲା ହେଇଗଲା। ତ ଆଗକୁ ମୁଁ ଆଜି ସ୍ପେସିଆଲି ରେସିପିଟା ମୋର ଆଜି ଆପଣଙ୍କୁ ଦେଖେଇବାର ଗୋଟେ ଜିନିଷ ହେଉଛି ଏ ଭିଡ଼ିଓରେ ଆଳୁ ପରଟା, ଯେଉଁଟାକି ମୁଁ ଏବେ ଆସୁ ପାଇଁକି ତିଆରି କରିବି। ଏବେ ଦେଖନ୍ତୁ, ମୋର କଦଳୀ ଭଜା ହେଇଗଲାଣି। ଯେମିତି କହିଥିଲି, ଟିକେ ଜଷ୍ଟ କର୍ଣ୍ଣଫ୍ଲୋର୍ ପକାଇଥିଲି, ଦେଖନ୍ତୁ। ତାପରେ ଏଇଠି ଇଏ ଭଜାକୁ ମୁଁ ରଖିଦେବି ସାଇଡ଼୍ରେ। ତାପରେ ଏବେ ଆମର ଆସୁ ପାଇଁକି ମାନେ ଅଟା ମୁଁ ଚକଟିକି ରଖିଦେଇଛି ସାଇଡ଼୍ରେ। ମୋତେ ବି ଥଣ୍ଡା ଏତେ ହେଇଯାଇଛି, ମାନେ କ'ଣ କହିବି ଆଉ, ଛାଡ଼ନ୍ତୁ। ଏଇଠି ଦେଖନ୍ତୁ, ଆଳୁ ମୁଁ କୁକର୍ରେ ଚଢ଼େଇ ଦେଇଛି ଗ୍ୟାସ୍ରେ। ଆଳୁ ତା'ର ସିଝୁ ସିଝୁ ମୁଁ ଏଇଠି ଅଟା ଚକଟିକି ରଖିଦେଇ ସାରିଲିଣି। ଆଉ ଏଥିରେ ମୁଁ କେମିତି କ'ଣ ଜଲ୍ଦି କରୁଛି ଆଳୁ ପରଟା, ଆପଣମାନଙ୍କ ସାଙ୍ଗରେ ସେୟାର କରିଦେଉଛି। ଦେଖନ୍ତୁ, ମାନେ ପିଆଜ, ଗୋଟେ ବଡ଼ ପିଆଜ ଆଉ ରସୁଣ ବି ମୁଁ ଚୁନ ଚୁନ କରିକି କାଟିଦେଇଛି ଏଥିରେ। ମାନେ ଜଣେ ଜଣେ କହନ୍ତି କି ଫାଟି ଯାଉଛି ଆଳୁ ପରଟା, ବିଲକୁଲ ବି ଫାଟିବନି। ମୁଁ ଟିକେ ମାନେ ଜଲ୍ଦି ଜଲ୍ଦି ଥିଲି ବୋଲି ମୋର ଫାଷ୍ଟ ଟିକେ ସାଇଡ଼ରୁ ଏମିତି ଇଏ ହେଇଥିଲା, ଲେକିନ୍ ଫାଟି ନଥିଲା। ଦେଖନ୍ତୁ କେମିତି କରୁଛି ମୁଁ। ମାନେ ପିଆଜ ଆଉ ରସୁଣକୁ କାଟି ଦେଇଛି ଏଇଠି। ଏଇଟା ମାନେ କଞ୍ଚା ଲଙ୍କା ବି ମୋ ପାଖରେ ନଥିଲା। ତାପରେ ଆସୁ ଖାଇବନି କଞ୍ଚା ଲଙ୍କା, ତ ମୁଁ ପକାଇ ନଥିଲି। ତାକୁ ଚପିଂରେ, ମାନେ ଚପରରେ, ଯେଉଁ ଚପର ଦେଖନ୍ତୁ ସାଇଡ଼ରେ ଧୋଇକି ରଖିଛି, ମୁଁ ସେଇଥିରେ ଏଇନା ଏଇଟାକୁ ଚପିଂ କରିକି ରଖିଦେଇଛି। ବହୁତ ବାରିକ ବାରିକ, ମାନେ ଛୋଟ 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 ହେଇଯାଇଛି। ତ ଏଥିରେ ମୁଁ ଏବେ ମାନେ ଆଡ଼୍ କରିଦେବି ଟିକେ ଲୁଣ। ଦେଖନ୍ତୁ, ମାନେ ସ୍ୱାଦ ଅନୁସାରେ ଆମର ଲୁଣ। 2ଟା ଆଳୁ ମୁଁ ଏଠି, ମାନେ ଆମେ ତ ଖାଇବୁନୁ, କେବଳ ପୁଅ ପାଇଁ ଯାହା କରିବି, ସେ ଏବେ ଯାହା ଖାଇବ। ଆଉ ଯଦି ବି ବଳି ପଡ଼େ, ସେ 4ଟା ବେଳେ ଟିକେ ଖାଇଦେବ। ତ ତା ପାଇଁକି ମୁଁ ଯେତିକି କରୁଛି।
ତ ଏବେ ଦେଖନ୍ତୁ, ଟିକେ ଲୁଣ ଆଡ଼୍ କରିଛି। ଆଉ ଯେମିତିକି ଏଥିରେ ମୁଁ ଗୋଟେ ମିକ୍ସ ମସଲା ମୋ ପାଖରେ ଅଛି, ମାନେ ସବୁ ପ୍ରକାର ମସଲାଟା ମିଶିଛି, ଗରମ ମସଲା ସାଙ୍ଗରେ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଆଉ ତା ଦେହରେ ସେ ସବୁ ପ୍ରକାର ମସଲା, ଏଠି ସବୁତ ମସଲା କହନ୍ତି, ସେଇଟା ବି ମୁଁ ଟିକେ ଆଡ଼୍ କଲି। ଆଉ ଲଙ୍କାଗୁଣ୍ଡ ଟିକେ ଆଡ଼୍ କଲି, ହଳଦୀ ଗୁଣ୍ଡ ପକେଇନି। ଆଉ ଏଇଟା ହେଉଛି ଚାଟ୍ ମସଲା। ଚାଟ୍ ମସଲାଟା ବି ମୁଁ ଏଇଠି ଟିକେ ଜଷ୍ଟ ଆଡ଼୍ କରିଦେଇଛି, କାହିଁକିନା ସେଟା ଟିକେ ଚଟପଟିଆ ଲାଗିବ। ଆଉ ପିଆଜ ଆଉ ରସୁଣ ଯେଉଁ ଆମର ମୁଁ ଚପିଂ କରିଥିଲି, ବାସ୍, ଆଉ କିଛି ବି ଏଥିରେ ନାହିଁ। ଏବେ ଦେଖନ୍ତୁ, ମୁଁ ଏଇଟାକୁ ହାତରେ ମାନେ ବଢ଼ିଆରେ ଚକଟି ଦେବି। ତାପରେ ଆଉ ଏଇଟାକୁ ଭରିକି କେମିତି ବନାଉଛି, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ଏବେ ସେୟାର କରୁଛି। ଦେଖନ୍ତୁ, ଏବେ ଦେଖନ୍ତୁ, ମୁଁ ଏଇଟାକୁ ହାତରେ ବଢ଼ିଆରେ ଚକଟି ଦେଇ ସାରିଲିଣି। ତାପରେ ତାୱାଟା ବି ମୋର ଗରମ ହେଇଗଲାଣି ବହୁତ ବଢ଼ିଆରେ। ମୁଁ ତାକୁ ସିମ୍ କରିଦେଇଛି, କାହିଁକିନା ଏଇଠି ଚକଟୁ ଚକଟୁ ଅଧିକା ଧୂଆଁ ତାୱାରେ ଉଠିଗଲେ ପରଟା ଜଳିଯିବ। ଆଉ ମନେ ରଖନ୍ତୁ, ଗୋଟେ ଜିନିଷ ମୁଁ କହୁଛି, ପରଟାକୁ କେବେ ଜଳେଇକି ବନେଇବେନି, କାରଣ ସେ ଯେଉଁ ତେଲଟା ଆମର ଜଳିବ, ଆମର ସ୍ୱାସ୍ଥ୍ୟ ପାଇଁ ସେଇଟା ବହୁତ ଖରାପ। ତ ଯେତେବେଳେ ପରଟା ମାନେ ବନେଇବେ, ତା ପୂର୍ବରୁ ପୁରା ବଢ଼ିଆରେ ଗରମ କରିକି ସିମ୍ କରିଦେବେ ତାୱାକୁ। ତାପରେ ଧୀରେ ଧୀରେ ଆପଣ ପରଟା ବନେଇବା ଷ୍ଟାର୍ଟ କରିବେ। ଏବେ ଦେଖନ୍ତୁ, ମୁଁ ଅଟାଟାକୁ କେମିତି ଆମର ମଣ୍ଡା ପିଠା ଯେମିତି ରାଉଣ୍ଡ ରାଉଣ୍ଡ କରନ୍ତି କରିକି ତାପରେ ଏଇଟା ଭିତରେ ଭରି ଦେଇଛି। ଭରିବାଟା ନୁହଁ, ଏଇଟାର ଗୋଟିଏ ପ୍ରୋସେସ୍ ଯଦି ଆପଣମାନେ କରିବେ, ଆପଣଙ୍କ ପରଟା ବିଲକୁଲ ଫାଟିବନି। ସେଇଟା କ'ଣ ଆଗକୁ ଦେଖନ୍ତୁ। ଆଉ ଏଇଠି ଠିକ୍ରେ ଦେଖନ୍ତୁ ମୁଁ କେମିତି କରୁଛି। ଏଇଟା ଯେଉଁ ହାତରେ ଆମେ ଧୀରେ କିରି ମୁଁ ଦବେଇଲି, ତାପରେ ମୁଁ ଏଇଟାରେ ଅଟା ଟିକେ ଲଗେଇଦେବି। ଲଗେଇଲା ପରେ ତାକୁ ମୁଁ ଗୋଲ କରିକି ହାତରେ ବୁଲେଇ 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 ଯେଉଁ ଦବେଇବି, ଏଇ ଦେଖନ୍ତୁ, ଏ ଯେଉଁ ଏଇଟା ଲଗେଇଦେଲି ନା, ଏଇ ଏମିତି ଏମିତି ଯେଉଁ ବୁଲେଇ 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 ଆପଣ ଯେତେବେଳେ ଏଟାକୁ ଧୀରେ ଧୀରେ କି ପ୍ରେସ୍ କରିବେ, ତା ଭିତରେ ଯେଉଁ ଆଳୁଟା ସେଇଟା ଚାରିପଟକୁ ଫେଲେଇ ହେଇକିରି ଖେଳିଯିବ, ସେଇଟା ମାନେ ଫଟେଇବନି। ଆପଣମାନେ ଯଦି ମଝିରୁ ଏମିତି ଏକଦମ ରଖିକି ମାନେ ବେଲଣା କାଠି ଚଲେଇଦେବେ, ତ ସେଇଟା ଫାଟିଯାଏ। ଏଇଟାକୁ ସେମିତି କରିବେନି। ଆଗ ହାତରେ ଏମିତି ବୁଲେଇ ବୁଲେଇ ଆଳୁଟା ଆମର ଅଟା ଯେଉଁ ଚକଟା ଭିତରେ ଚାରିଆଡ଼କୁ ବୁଲି ମାନେ ଖେଳେଇ ହେଇଯିବ। ତାପରେ ଦେଖନ୍ତୁ, ଏବେ ମୋର କେଉଁଠି ଟିକେ ବି କିଛି ହେଇନି, ବଢ଼ିଆରେ ହେଇଛି। ଆଉ ପୁରା ତା ପରଟା, ଏଇଟା ତ ଫାଷ୍ଟଟା, ସେକେଣ୍ଡଟାକୁ ଦେଖନ୍ତୁ, ଥାର୍ଡ଼ଟାକୁ ଦେଖନ୍ତୁ, ସେ କେତେ ବଢ଼ିଆରେ ଫୁଲିବ। ଆଉ ମୁଁ ଏଇ ରାଇସ୍ ବ୍ରାନ୍ ଅଏଲ୍ ଯେଉଁ ମୁଁ କହୁଛି ଆମର, ସେଇଟା ଆମର କଣ୍ଟିନ୍ୟୁ ଚାଲିଛି। ଏଇଥିରେ ଆମର ମାନେ ଏଇଟା ହାର୍ଟ ପାଇଁ ବହୁତ ଭଲ। ତ ଏଇଥିରେ ଆମେ ସବୁ ମାନେ ଖାଇବା ଆମର ପରଟାଠୁ ଷ୍ଟାର୍ଟ କରିକି ସବୁ ଜିନିଷ ଏଇ ଅଏଲ୍ରେ ଆମର ଚାଲିଛି। ତ ଏବେ ଦେଖନ୍ତୁ, ଆଶୁ ପାଇଁକି ମୁଁ ଗୋଟେ ଗୋଟେ କରିକି ମାନେ କରିଦେଇ ସାରିଲିଣି। ମୋ ପୁଅକୁ କେତେ ଥଣ୍ଡା ଆପଣମାନେ ଜାଣିପାରୁଥିବେ, ପଛରୁ କେତେ ଜୋର ସେ ଛିଙ୍କୁଛି, ତା ଦେହଟା ବହୁତ ଖରାପ ଅଛି ଏବେ। ଆଉ ଆଜି ମାନେ ଏସବୁ ଜିନିଷ ମୁଁ କରିଦେଉଛି। ଦେଖନ୍ତୁ, ତାକୁ ଦେଇଦେବି ଖାଇବା ପାଇଁ, ତାପରେ ତାକୁ ମାନେ ମେଡ଼ିସିନ ଟିକେ ଦେଇଦେବି। ଆଉ ଖାଉଛି ସେ ଏବେ ମେଡ଼ିସିନ। କାଲି ହୁଏତ ତାକୁ ଆଉଥରେ ମୁଁ ଯେମିତିକି କହିଥିଲି ତାକୁ ନେଇକି ଡକ୍ଟର ପାଖକୁ ଯିବୁ। ତ ଏଇ ଥିଲା ମୋର ଆଜିର ମାନେ ରେସିପି। ଆଉ ଏଇ ଜିନିଷଟା ଏବେ ବି ହେଇ ଦେଖନ୍ତୁ ମୁଁ କେମିତି ଦେଖାଉଛି, ଏଇଟାକୁ ଧ୍ୟାନରେ ଦେଖନ୍ତୁ। ଏମିତି ଯଦି ବୁଲେଇ ଦେବେ ଆପଣମାନେ, କେବେ ବି ଆପଣଙ୍କ ଆଳୁ ପରଟା ଫାଟିବନି ଆଉ ବଢ଼ିଆରେ ଫୁଲିକି ଆଉ ପୁରା ନରମ, ଏତେ ବଢ଼ିଆ ହେବ କହିଲେ ନ ସରେ। ମୁଁ ଏଇଠି ଆମର ଧଣିଆ ପତ୍ର ବି ନଥିଲା, ନାଇଁ ତ ମୁଁ ଧଣିଆ ପତ୍ରକୁ ଛୁରୀରେ ପୁରା ଚୁନ ଚୁନ କରି କାଟିକି ବି ଏଥିରେ ମିଳେଇ ଦିଏ, କାହିଁକିନା ଧଣିଆ ପତ୍ରଟା ଆମର କିଡ଼ନୀ ପାଇଁ ବହୁତ ଭଲ। ତ ମୁଁ ଧଣିଆ ପତ୍ର ଆମ ଘରେ ସବୁବେଳେ ରହେ, କିନ୍ତୁ ଆଜି ନାହିଁ। ମାନେ ପରଟାଟା ଇମିଡ଼ିଏଟ୍ ବନେଇବା ପାଇଁ ପଡ଼ିଲା, ନାହିଁ ତ ମୁଁ ଏମିତି ଯେବେ ବି ବନାଏ, ମୁଁ ତା ପୂର୍ବରୁ ତା'ର ସବୁ ଜିନିଷ ରେଡ଼ି କରିକି ରଖେ। ଦେଖନ୍ତୁ, ପିଆଜ ରସୁଣ ମୁଁ ସବୁ ବି ପକେଇଛି, କେଉଁଠି ଟିକେ ବି ମୋର ପରଟା ଫାଟିନି। ଏଇ ଜିନିଷଟା ହେଉଛି ଆଜିର ସ୍ପେସିଆଲି ଆପଣମାନଙ୍କୁ ମୋର ଜଣେଇବାରେ ଥିଲା। ତ ଚାଲନ୍ତୁ, ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ସାଙ୍ଗମାନେ ଯେଉଁମାନେ ଆପଣମାନଙ୍କର ନିଜର ଅଛନ୍ତି, ସେମାନଙ୍କୁ ମୋ ଭିଡ଼ିଓଟା ବି ଆପଣମାନେ ସେୟାର କରିପାରନ୍ତି। ଆଉ ଆଗକୁ ପୁଣି ଦେଖନ୍ତୁ, ଏଇଠି ଏଇ ଆଶୁ ମନା କରିଦେଲା ବିଲକୁଲ, କହିଲା ମମି ମୋ ପାଟି ଭଲ ଲାଗୁନି, ମୁଁ ବିଲକୁଲ ବି ତରକାରୀ ସେ ଖାଇଲାନି। ଯେଉଁ ପୋଟଳ ଆଳୁ ତରକାରୀ ତା ଲାଗି ବାଢ଼ିଥିଲି, ମନା କଲା, କହିଲା ମୁଁ ତାକୁ ବିଲକୁଲ ଖାଇବିନି, ମୋତେ ଭଲ ଲାଗୁନି, ପିତା ପିତା ଲାଗୁଛି, କାହିଁକିନା ତା ଦେହଟା ଆକ୍ଚୁଆଲି ଭଲ ନାହିଁ। ତ ତାକୁ ମୁଁ ସେ ପାଇଁକି ପରଟା ସାଙ୍ଗରେ ସସ୍ ଦେଇଦେଲି, ସେ ତାର ସସ୍ ଲଗେଇ ଖାଇବ। ଆଉ କଦଳୀ ଭଜା ତ ସେ ଏମିତିରେ ବି ଭଲ ପାଏନି ଖାଇବା ଲାଗି। ତ ତାକୁ ଏବେ ପରଟା ଆଉ ସସ୍ ଦେଇଦେବି। ତାର ଆଳୁ ପରଟା ହେଲେ ଆଉ କିଛି ଆବଶ୍ୟକ ନାହିଁ। ଆଉ ତା ସାଙ୍ଗରେ ପୁଣି ତାର ସସ୍ ବି ଅଛି, ସେ ତାର ଆରାମସେ ଖାଇବ। ଆଉ ସକାଳେ ବି ତାକୁ ସେମିତି ମୁଁ ବ୍ରେଡ଼ରେ ମେୟୋନିଜ୍ ଥିଲା, ମେୟୋନିଜ୍ ଲଗେଇ ତାକୁ ବ୍ରେଡ଼୍ ଦେଇ ଦେଇଥିଲି, ସେ ତାର ଖାଇ ଦେଇଥିଲା। ଆଉ ତାର ସେସବୁ ଟେନସନ୍ କିଛି ନାହିଁ ତାର। ଏବେ ପୁଣି 4ଟା ବେଳକୁ ମୁଁ ଦେଖିବି ତା ଲାଗି ଏଇଠି ପରଟା ଯଦି ବଳିଯାଏ ତ ବଳିଯାଏ, ନାହିଁ ତ ପୁଣି କିଛି ମୋ ପୁଅ ଲାଗି ବନେଇବା ପାଇଁ ପଡ଼ିବ, କାହିଁକିନା ତା ଦେହଟା ଭଲ ନାହିଁ। ଆଉ ତା ବାପା ବି ବହୁତ ବ୍ୟସ୍ତ ଏଇନେ ଅଫିସରେ, ଯେତେ ମାନେ କାମ ବ୍ୟସ୍ତ, ଏଣେ ପୁଅର ଦେହଟା ଖରାପ, ସେ ପାଇଁ ବି ବହୁତ ମାନେ ଟେନସନ୍ରେ ରହୁଛନ୍ତି। ଚାଲନ୍ତୁ, ଘର କରି ସମସ୍ତଙ୍କ ଏଇଟା ହେଉଛି ଘର ଘରର କାହାଣୀ। ଆଜି ମୋର, ତମ, ଆପଣମାନଙ୍କର, ସମସ୍ତଙ୍କର ଦୁନିଆର ଏଇସବୁ କାହାଣୀ ଆମେ ତ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛୁ ଆମର ନିଜ।
ନିଜର ଦୁଃଖ ସୁଖ ଆପଣମାନଙ୍କୁ ବାଣ୍ଟୁଛୁ। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, କମେଣ୍ଟ ନିଶ୍ଚିତ କରନ୍ତୁ। କମେଣ୍ଟ କଲେ ମୁଁ ଟିକେ ଖୁସି ହେବି। ଆଗକୁ ବଢ଼ିବା ପାଇଁ ଆପଣମାନେ ମୋତେ ପ୍ରୋତ୍ସାହିତ କରନ୍ତୁ। ଚାଲନ୍ତୁ ପୁଣି ଦେଖନ୍ତୁ, ଏମିତି ଆପଣମାନଙ୍କ ସାଙ୍ଗରେ କଥା ହଉ ହଉ ମୋର କିଚେନ୍ର ସବୁ କାମ ସରିଗଲାଣି। ତାପରେ ହଜବେଣ୍ଡଙ୍କ ପାଇଁକି ବି ପଠେଇ ଦେଇ ସାରିଲିଣି, କାହିଁକିନା ଗୋଟେ ପିଲା ଆମର ଘର ପାଖରୁ ଏଇଠି, ସିଏ ଯେମିତିକି ମୁଁ ପୁରୁଣା ଭିଡ଼ିଓରେ କହିଥିଲି, ତାକୁ ହଜବେଣ୍ଡ ଏଇଠି ରଖେଇ ଦେଇଛନ୍ତି କମ୍ପାନୀରେ। ସେ ମାନେ ବିହାର ପିଲା ଗୋଟେ, ତ ସେ ଏଇଠି ଜବ୍ କରୁଛି ଆମ କମ୍ପାନୀରେ। ସେ ଲଞ୍ଚ ଆୱାରରେ ଆସେ ଡେଲି, ଆଉ ହଜବେଣ୍ଡଙ୍କ ଲାଗି ସେ ନେଇକି ପଳାଏ। ପ୍ୟାକ୍ କରି ତା ହାତରେ ପଠେଇ ଦେଇ ସାରିଛି, ସେ ତା'ର ପଳେଇଛି। ଏବେ ଦେଖନ୍ତୁ ମୋ ଆଶୁର ହାଲତ, ଏତେ ମାନେ କଷ୍ଟ ଲାଗୁଛି ଆଜି ମୋ ପୁଅକୁ ଦେଖିଲେ। ସବୁବେଳେ ଫ୍ରେଶ୍ ମାଇଣ୍ଡରେ ରହିବା ପିଲା କେତେ ମାନେ ଆଜି ପୁରା ଏକଦମ ମାସୁମ ହେଇକି ବସିଛି ଦେଖନ୍ତୁ। ଆଉ ମୁହଁଟାକୁ ବି ଆପଣମାନେ ଦେଖିପାରୁଥିବେ, କେତେ ରେଡ଼୍ ରେଡ଼୍ ଲାଗୁଛି, ଏକଦମ ଶୁଖିଲା ହେଇଯାଇଛି ମୋ ପୁଅ ମୁହଁ ଦେଖିବେ। ମାନେ ଏତେ ମୋ ମନ ଆଜି ଦୁଃଖ, ତା ବାପା ବି ଭାରି ବ୍ୟସ୍ତ ହେଉଛନ୍ତି। ତ ଠାକୁରଙ୍କୁ ଡାକୁଛି କେମିତି କ'ଣ ତା ଦେହଟା ମାନେ ଭଲ ହେଇଯାଉ। ଆଉ ଶୁଖା ଶୁଖା ମୁହଁକୁ ଦେଖେଇକି ବସିଛି ଆଉ ଖାଇବାରେ ବ୍ୟସ୍ତ, କାହିଁକିନା ତା'ର ଆଜି ଫେଭରାଇଟ୍ ଜିନିଷ ହେଲେ ସେ ଆଉ ତା'ର କମ୍ପ୍ରମାଇଜ୍ ନାହିଁ, ସେ ଖାଇଦେବ, ଅଧିକା କିଛି ନାହିଁ। Thanks for watching my channel. Video ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ, ପୁଣି ମିଳୁଛି ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ମୋର ନୂଆ ଭିଡ଼ିଓକୁ। ଆଉ ଥରେ ବାଏ।